ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ରାଧା ବାସ୍ତବ ନା କଳ୍ପନା? ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ: ରାଧାତତ୍ତ୍ବର ଗୁରୁତ୍ବ ଅପରିସୀମ, କିନ୍ତୁ ମହାନ ବ୍ୟାସଦେବ ତାଙ୍କ ଭାଗବତ ପୁରାଣମାନଙ୍କରେ ତାଙ୍କ କଥା ଅନୁଲ୍ଲେଖ ରଖିଲେ କାହିଁକି? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ବୃନ୍ଦାବନରେ ସ୍ୱାମୀ ହରିଦାସଙ୍କ ଆଶ୍ରମରେ ପଣ୍ଡିତ ପ୍ରବର ଉତ୍ତରାଧିକାରୀଙ୍କୁ ଲେଖକ ଏ ପ୍ରଶ୍ନ କରନ୍ତେ ସେ କହିଥିଲେ, ବ୍ୟାସଦେବ ରାଧାଙ୍କୁ ସ୍ମରଣ କରିବା ମାତ୍ରେ ହିଁ ଧ୍ୟାନ ସମାଧିସ୍ଥ ହୋଇଯାଉଥିଲେ। ରଚନା ଓ ଲେଖନ ଶକ୍ତି ଅଷାଢ଼ ହୋଇଯାଉଥିଲା। ଦିବ୍ୟ ପ୍ରେମର ସେ ରାଧାରୂପକ ମହାଶକ୍ତିର ରୂପାୟନ ନିମନ୍ତେ ଭାଷା ମଧ୍ୟ ସେ ପାଉନଥିଲେ। ସେ ଯାହା ହେଉ, ଭାଗବତରେ ରାଧାଙ୍କ ଅସ୍ତିତ୍ୱର ସାଙ୍କେତିକ ଉଲ୍ଲେଖ ରହିଛି ବୋଲି ବୈଷ୍ଣବ ଗବେଷକମାନେ କହନ୍ତି, ଜଣେ ରହସ୍ୟମୟ ଗୋପୀଙ୍କ ଉପସ୍ଥିତିର ସଂକେତ ରହିଛି। ମୋର ସୀମିତ ଅଧ୍ୟୟନ ଭିତରେ ମୁଁ ସେ ସୂତ୍ର ସନ୍ଧାନରେ ବ୍ରତୀ ହୋଇନାହିଁ। ଦେବୀ ଭାଗବତ, ବ୍ରହ୍ମବୈବର୍ତ୍ତ ପୁରାଣ ଏବଂ ଦେବୀ ପୁରାଣରେ ରାଧାଙ୍କ ଶାଶ୍ୱତ ଅସ୍ତିତ୍ୱ ସମ୍ପର୍କରେ ତଥ୍ୟମାନ ରହିଛି ବୋଲି ଜଣା, ଅଧ୍ୟୟନ କରିପାରି ନାହିଁ। ମୋର ବିଶ୍ୱାସ, ରାଧା ସ୍ଥୂଳ ଶରୀରରେ ଆବିର୍ଭୂତା ହୋଇନଥିଲେ। ଉକ୍ତ ସାଧକମାନେ ସେ ଅବର୍ଣ୍ଣନୀୟ ମହାଶକ୍ତିକୁ ସୂକ୍ଷ୍ମ ସ୍ତରରେ ଅନୁଭବ କରିଛନ୍ତି, କିନ୍ତୁ ଯେତେବେଳେ ତାକୁ ସ୍ଥୂଳ ସ୍ତରକୁ ନେଇ ଆସିଛନ୍ତି, ସେ ପ୍ରସଙ୍ଗ କିମ୍ଭୂତ କିମାକାର ରୂପମାନ ଗ୍ରହଣ କରିଛି। କେତେବେଳେ ରୋମାଣ୍ଟିକ ନାଟକ ବା କବିତା ରୂପରେ ତ କେତେବେଳେ ଦୟନୀୟ ପ୍ରହସନ ପର୍ଯ୍ୟାୟରେ। ଅତିଭୌତିକ ସ୍ତରର ଏକ ବାସ୍ତବତାକୁ ପାର୍ଥିବ ସ୍ତରର କଳ୍ପନା କଲେ ତାହାର ଅବସ୍ଥା ପ୍ରାୟ ବିକଳ ବା ବିକୃତ ହୋଇଥାଏ। ଧରନ୍ତୁ ଗୋପୀମାନଙ୍କ କଥା। ସେମାନେ ସଭିଏଁ ମୋକ୍ଷପ୍ରାପ୍ତ ଋଷି ଆତ୍ମା। ପାର୍ଥିବ ପରିସ୍ଥିତିରେ ଦିବ୍ୟ ସାନ୍ନିଧ୍ୟର ଅଭିନବ ରସସ୍ୱାଦନ ସକାଶେ ସେମାନେ ଜନ୍ମଗ୍ରହଣ କରିଥିଲେ। ପ୍ରତ୍ୟେକ ଗୋପୀ ସହ ଜଣେ ଜଣେ କୃଷ୍ଣଙ୍କ ନୃତ୍ୟର ତାତ୍ପର୍ଯ୍ୟ, ଭଗବାନ ଅସୀମ ଓ ଅଖଣ୍ଡ ହେଲେ ମଧ୍ୟ ପ୍ରତ୍ୟେକ ଅଭୀପ୍ସୁର ସେ ଏକାନ୍ତ ନିଜସ୍ୱ। ଗୋଟାଏ କଥା ସ୍ପଷ୍ଟ କରିଦେବା ଉଚିତ, ସମଗ୍ର ବାସ୍ତବତାର ଏକ କ୍ଷୁଦ୍ର ଅଂଶ ମାତ୍ର ଆମର ଏ ସ୍ଥୂଳ ଜଗତ। ବହୁ ସ୍ତର, ବହୁ ବୈଚିତ୍ର୍ୟମୟ ବିଶିଷ୍ଟ ସୂକ୍ଷ୍ମ ଜଗତ ଏହା ତୁଳନାରେ ଅବିଶ୍ୱାସ୍ୟ ମାତ୍ରାରେ ବ୍ୟାପକ। ସେ ଜଗତରେ ଉପଲବ୍ଧ ଶ୍ରୀରାଧା ସ୍ଥୂଳ ଅସ୍ତିତ୍ୱବନ୍ତ ନରନାରୀ ତୁଳନାରେ ବହୁ ଅଧିକ ବାସ୍ତବ। ଶ୍ରୀରାଧା ସ୍ଥୂଳ ନୁହନ୍ତି କି କଳ୍ପନା ନୁହନ୍ତି, ସେ ଅତି ବାସ୍ତବ ସୂକ୍ଷ୍ମ। ଏହା ପ୍ରହେଳିକାମୟ ମନେ ହେଲେ ମଧ୍ୟ ସତ୍ୟ। ଆରାଧ୍ୟ ପାଖରେ ଦିବ୍ୟ ପ୍ରେମ ଉତ୍ସାରିତ ପରିପୂର୍ଣ୍ଣ ସମର୍ପଣର ଦୃଷ୍ଟାନ୍ତ ହେଲେ ରାଧା। ସ୍ଥୂଳ ଶରୀରକୁ ଆଧାର କରି ଆମେ ଯେଉଁ ଆବେଗ ପ୍ରବେଗ ଅନୁଭବ କରିବାକୁ ସକ୍ଷମ, ତାହା ରାଧା ଚେତନାର ସ୍ପର୍ଶ ମାତ୍ର ହୋଇପାରେ, ଅନୁଭବ ହୋଇପାରେ ନା। ଉପଲବ୍ଧି ତ ସୁଦୂର ପରାହତ। ସେହି ସାମାନ୍ୟ ସ୍ପର୍ଶରେ କେହି କେହି ଭକ୍ତ ଉନ୍ମାଦ ଭଳି ଆଚରଣ କରନ୍ତି। ଯେଉଁମାନେ ଅପେକ୍ଷାକୃତ ନିବିଡ଼ ସ୍ପର୍ଶ ପାଆନ୍ତି, ସେମାନେ ସମାଧିସ୍ଥ ହୋଇଯାଆନ୍ତି। ରାଧା ପ୍ରେମ ଅଦ୍ୟାବଧି ଅବ୍ୟକ୍ତ। ଭାଷା ଦୃଷ୍ଟିରୁ ଅବ୍ୟକ୍ତ ହେଲେ ମଧ୍ୟ କୃଷ୍ଣପ୍ରାଣ ବିଦଗ୍ଧ ସନ୍ଥ ଚେତନାରେ ତାହା ଅନୁଭୂତ ହୋଇପାରେ।